ଏଇ ଦେଖନ୍ତୁ ତ, ଏଇଭଳିଆ କିଛି ହେଇଛି। ଏଇ ଯେ ପୋଜିସନ୍ ଥିଲା ନା, ଏଇ ପୋଜିସନ୍ଟା ଇଏ ପୁରା ସିଝିକି ଚମଡ଼ା ପୁରା ଓହଳିକି ଥିଲା ଏଇ ପୋଜିସନ୍ଟା।
Hello guys, welcome back to another new vlog. So ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂର ଟାଇମ୍ ଆଉ ସମସ୍ତେ ବର୍ତ୍ତମାନ ଆମେ ଶୋଇଥିଲେ। ଶୋଇକି ବର୍ତ୍ତମାନ ଆମେ ଉଠି ସାରିଲେ ଆଉ ଉଠିକି ବର୍ତ୍ତମାନ ଆମେ ଟିକେ ଚାହା ପିଇବା। ସକାଳୁ ଉଠି ଆମେ ଟିକେ ଚା ପିଇବା ନିହାତି ଦରକାର ମୋ ମତରେ, ଆପଣଙ୍କ ମତରେ ଯାହା ବି କିଛି ହେଇଥାଉ। ତାପରେ ଆକ୍ଚୁଆଲି ହେଇଛି କ'ଣ ନା, ଗତ ସପ୍ତାହରେ ଆପଣଙ୍କର ଆମର ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲର ପ୍ରତ୍ୟେକ ୱିକ୍ରେ ଆମେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁ, ଯେଉଁଟାକି ହେଉଛି ବ୍ଲଗ୍ ରିଲେଟେଡ଼୍। କିନ୍ତୁ ପ୍ରିଭିୟସ୍ ୱିକ୍ରେ ଯଦି ଆପଣମାନେ ଦେଖିବେ, ସେଠି ଗୋଟେ ବି ଆପଣମାନଙ୍କୁ ବ୍ଲଗ୍ ଦେଖିବାକୁ ମିଳେନି। କାହିଁକି? ତା କାରଣ ହେଉଛି କ'ଣ ନା, ଗତ ସପ୍ତାହରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମାନେ କହିବାକୁ ଗଲେ ଅଳ୍ପକେ ମୁଁ ବର୍ତ୍ତି ଯାଇଥିଲି। ଆକ୍ଚୁଆଲି ହେଇଥିଲା କ'ଣ ନା, ମୁଁ ଯାଉଥିଲି, ଷ୍ଟେସନ୍ ପାର ହେଇକି ଯାଉଥିଲି। ଆଉ ତ ସେ ଷ୍ଟେସନ୍ ପାର ହେଇଗଲା ପରେ ଗେଟ୍ଟା ପକାଉଥିଲା, ମାନେ ଟ୍ରେନ୍ ଆସିବ ବୋଲି ଗେଟ୍ ପକାଉଥିଲା। ଆଉ ଯଦି ଗେଟ୍ ପକାଉଥିଲା, ପାଞ୍ଚ ଛଅଟା ଖଣ୍ଡେ ବାଇକ୍ ଆସୁଥିଲା ସେପଟୁ। ଆଉ ଯଦି ବାଇକ୍ ଆସୁଥିଲା, ବାଇକ୍ ସେମାନଙ୍କ ବାଇକ୍ ସେ ବାଇକ୍ ଆସୁଥିଲା, ମୁଁ ଯାଉଥିଲି। ତ ବାଇକ୍ ବାଲା ସବୁ କ୍ରସ୍ କରିକି ପଳେଇଲେ। ମୁଁ ଜଷ୍ଟ ପହଞ୍ଚି ପାରିଥିଲା ଆଉ ସେ ଗେଟ୍ ପକାଉଥିଲା। ଯେତେବେଳେ ସେ ଗେଟ୍ ପକାଉଥିଲା, ମୁଁ ହର୍ଣ୍ଣଟା ମାରିଲି, ଗାଡ଼ିର ହର୍ଣ୍ଣଟା। ତ ହର୍ଣ୍ଣ ମାରିଲା ପରେ କ'ଣ ହେଲା? ହର୍ଣ୍ଣ ମାରିଲା ପରେ ସିଏ ତା ଗେଟ୍ଟାକୁ ଉଠାଉଥିଲା। ତାପରେ ପୁଣି ତା ପାଖାପାଖି ପହଞ୍ଚିଲା ବେଳକୁ ସେ ଗେଟ୍ଟା ପୁଣି ଥରେ ପକାଇଦେଲା ହେଲା। ଆଉ ଯେଉଁଥିପାଇଁ କି ମୁଁ ବ୍ରେକ୍ ମାରିଦେଲି, ଆଗ ବ୍ରେକ୍ ମାରିଦେଲି ଆଉ ଗାଡ଼ି ବାଁ ପଟକୁ ପଡ଼ିଗଲା। ତ ଆମେ ଏଠି ମୁଁ, ମୋ ମିସେସ୍, ମୋ ଛୁଆ ସମସ୍ତେ ତିନି ଜଣ ଯାଇଥିଲେ। ତ ସେମାନେ ଦୁଇ ଜଣ ଠିକ୍ ଠାକ୍, ତାଙ୍କର କିଛି ଅସୁବିଧା ହେଲାନି, ସେମାନେ ଓହ୍ଲେଇ ପଡ଼ିଲେ। ଦେନ୍ ମୋର ଗାଡ଼ି ମୋ ଉପରେ ଗଡ଼ି ପଡ଼ିଲା। ମୋ ବାଁ ଗୋଡ଼ଟା ପୁରା ଗାଡ଼ି ଉପରେ ରହିଗଲା। ଗାଡ଼ି ଯେମିତି ବସିଥିଲି, ସେଇ ପୋଜିସନ୍ ହିଁ ଗଡ଼ିଛି। ଆଉ ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲି, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଡାହାଣ ଗୋଡ଼ଟା ମୋର ଗାଡ଼ିର ଇଞ୍ଜିନ୍ ଉପରେ ରହିଗଲା। ଆଉ ପାଖାପାଖି ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ମୁଁ ସେଇଭଳିଆ ପଡ଼ିଥିଲି। ତାପରେ ଯେତେବେଳେ ଉଠିଲା ବେଳକୁ ମାନେ ମୋ ଗୋଡ଼ରୁ ମାଂସ ସବୁ ମାନେ ନାହିଁ, ଆଉ କିଛି ସବୁ ଚାଲିଗଲାଣି। ପାଖାପାଖି ଏତିକି ଏତିକି ଡିଷ୍ଟାନ୍ସରୁ ଆପଣମାନଙ୍କୁ ସେଠି ଦେଖାଯିବ। ଯଦି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆଜି ସବୁକିଛି ମୁଁ ଦେଖେଇବି, କେମିତି କ'ଣ ମୁଁ ଆଜି ମାନେ ସେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟରୁ ମୁଁ କେମିତି କ'ଣ ସବୁ କରୁଛି, କେତେ କଷ୍ଟ ପାଉଛି। ତ ବ୍ଲଗ୍ଟା ଆପଣମାନଙ୍କୁ ଏଇ ଭଳିଆ ହିଁ ଆପଣମାନେ ଦେଖିବାକୁ ପାଇବେ ଆଜି। ତ friend, keep watching this video. ଆଉ ଯଦି ଆପଣମାନେ ଚା ପିଇନାହାନ୍ତି, ସକାଳୁ ସକାଳୁ ଟିକେ ଚା ପିଇ ଦିଅନ୍ତୁ। ଆଉ ବ୍ଲଗ୍ ଆମର ରେଗୁଲାର ବର୍ତ୍ତମାନ ଆସିବ। ପର୍ ୱିକ୍ ଯେମିତି ଆପଣମାନେ ଦେଖୁଥିଲେ, ପର୍ ୱିକ୍ ସେଇଭଳି ହିଁ ଆସିବ। ଗତ ସପ୍ତାହ ବ୍ଲଗ୍ଟା ଆସିନଥିଲା, ସେଥିପାଇଁ ସରି, କିନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଆକ୍ସିଡେଣ୍ଟ ଯେଉଁ ହେଇଛି, କ'ଣ ହେଇଛି, ଗୋଡ଼ ଜାଗାର କେଉଁ ଜାଗାର କ'ଣ ସବୁ ହେଇଛି, ଆପଣମାନେ ଦେଖେଇ ଦେଉଛୁ ରିୟର କ୍ୟାମେରାର ହେଲା। ଆପଣମାନେ ଦେଖନ୍ତୁ।
ଏଇ ଦେଖନ୍ତୁ ତ, ଏଇଭଳିଆ କିଛି ହେଇଛି। ଏଇ ଯେ ପୋଜିସନ୍ ଥିଲା ନା, ଏଇ ପୋଜିସନ୍ଟା ଇଏ ପୁରା ସିଝିକି ଚମଡ଼ା ପୁରା ଓହଳିକି ଥିଲା ଏଇ ପୋଜିସନ୍ଟା। ତ ତାକୁ ଯାହି ତାହି କରିକି ମୋତେ ତାକୁ ଆସିକି ଘରକୁ ଆଉ ସେ ଚମଡ଼ାଟାକୁ ଉଠେଇବାକୁ ପଡ଼ିଲା। ଆଉ ଇଏ ପାଖାପାଖି ଘଟଣା ହେବାର 4 ଦିନ 5 ଦିନ ହେଇଗଲାଣି। ଆଉ ଇଏ ସହଜରେ ଶୁଖୁନାହିଁ। ପାଖାପାଖି 1000 ଟଙ୍କାର ମେଡ଼ିସିନ ଖିଆ ସରିଲାଣି। ଆଉ ଏପର୍ଯ୍ୟନ୍ତ ରେଜଲ୍ଟ କହିବାକୁ ଗଲେ ଟିକେ ଟିକେ ଶୁଖି ଯାଉଛୁ। ଏ ଜିନିଷଟା, ଏଇ ପୋଜିସନ୍ଟା ପୁରା ଶୁଖିଗଲାଣି। ଆଉ ତାପରେ ଏ ଜିନିଷରେ ପାଣି ଜମି ଯାଉଛି ହେଲା, ଯେଉଁ ନସି ଫସି ସବୁ ବୋହୁଛୁ, ସେଟା ସବୁ ଜମି ଯାଉଛୁ। ଆଉ ଏ ଜିନିଷ ବି ଶୁଖିଲାଣି ହେଲା, କିନ୍ତୁ ନସି ବୋହୁଛୁ। ଭାବୁଛି ବହୁତ ଶୀଘ୍ର ଭଲ ହେଇଯିବ ବୋଲି। ଆଉ କଷ୍ଟ ମାନେ ଏମିତି ହେଉଛି, ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି ହେଲା। କଷ୍ଟ ହେଉଛି ଯଦି ମୁଁ ବସୁଛି, ବସି ପଡ଼ୁଛି ଯଦି କୌଣସି ଜାଗାରେ, ଆଉ ତ ବସିଲା ମାନେ ଉଠିବୁ ତ ନିଶ୍ଚିତ। ଆଉ ଉଠିଲା ପରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ, ଯେତେବେଳେ ମୁଁ ଉଠୁଛି, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଚାଲିପାରୁନି, ଏତେ କଷ୍ଟ ହେଉଛି। ଆଉ ତାପରେ ରହିଲା ଶୋଇବା କଥା, ଶୋଇକି ଉଠିଲେ ବି ଠିକ୍ ସେରକମ ହେଉଛି। ମାନେ ଚାଲିକି କୌଣସି ଜାଗାକୁ ଯାଇ ହେଉନି, କନଷ୍ଟାଣ୍ଟ ଠିଆ ହେଉନି, ଗୋଟେ ଜାଗାରେ କନଷ୍ଟାଣ୍ଟ ଠିଆ ହେଇ ହେଉନି। ଆଉ ଏତେ ମାନେ ଖାଞ୍ଚିକି ଧରୁଛି ଶିର ଫିର। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଏ ଗୋଡ଼ ଦେଖନ୍ତୁ କେତେ ଫୁଲିଛି ହେଲା। ଦେଖାଉଛି ଆପଣ, ଦେଖନ୍ତୁ କେତେ ଫୁଲିଛି ଏ ଗୋଡ଼। ଆଉ ଏଇ ପୋଜିସନ୍ଟା କାଲି ଭିତରେ ଛାଡ଼ି ଯାଇଛି। ଇଏ ବି ଫୁଲିଥିଲା, ଏଇ ପୋଜିସନ୍ଟା ବି ଫୁଲା ରହିଛି। ଏଗୁଡ଼ା ସବୁ ଫୁଲା ସବୁ ଅଛି। ଆଉ ଏଇଭଳିଆ ସବୁ ଅଛି। ଆଉ ତାପରେ ଆପଣମାନଙ୍କୁ ଦେଖେଇବା କ'ଣ କ'ଣ ସବୁ ଆମେ ମାନେ ଏ ଘା ଭଲ କରିବା ପାଇଁ କ'ଣ କ'ଣ ସବୁ କରୁଛେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ହେଲା।
ସୋ ଫ୍ରେଣ୍ଡସ୍, ଏଠି ଚେଙ୍କା ଲାଗି ଯେଉଁ ଭଳିଆ ଅବସ୍ଥା ମୋର ହେଇଛି ନା, ଏଇ ଅବସ୍ଥାରେ ବର୍ତ୍ତମାନ ଟିକେ ନଡ଼ିଆ ତେଲ ନ ମାଇଲେ ଏଇ ଜିନିଷ ବର୍ତ୍ତମାନ ଶୁଖିବନି। ବହୁତ କଷ୍ଟ ଦେଉଛୁ।
ଆଉ ସେଥିପାଇଁ ନଡ଼ିଆ ତେଲ ଟିକେ ମରା ହେଉଛି, ମେଡ଼ିସିନ ବି ଖିଆ ହେଉଛି, ଅଏଣ୍ଟମେଣ୍ଟ ବି ଲଗାଯାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଗାଧୋଇବା ପାଇଁ, ପାଖାପାଖି 1:30 ପାଖାପାଖି ହେଇଗଲାଣି। ଆଉ ଯେହେତୁ ମୋତେ ସକାଳ ପାଖରୁ 3-4 ଥର ଖଣ୍ଡର ମଲମ ଲଗେଇବାକୁ ପଡ଼ୁଛି ଘା ଉପରେ, ଆଉ ସେଥିପାଇଁ ମୋତେ ଶୀଘ୍ର ବି ଗାଧୋଇବାକୁ ପଡ଼ୁନାହିଁ। ଆଉ ବର୍ତ୍ତମାନ 1:30 ହେଇଗଲାଣି, ତ ଚାଲନ୍ତୁ ଗାଧୋଇ ପଡ଼ିବା। ଗାଧୋଇ ପଡ଼ିକି, ଗାଧୋଇବା ପୂର୍ବରୁ ବର୍ତ୍ତମାନ ମୋତେ ସେଇ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେ ଜାଗାକୁ ବର୍ତ୍ତମାନ ମୋତେ ଘୋଡ଼େଇକି ରଖିବା ପାଇଁ ପଡ଼ିବ, କାହିଁକିନା ଯେ ତା ଭିତରକୁ କୌଣସି ପାଣି ନ ଯିବା ଦରକାର। କାହିଁକିନା ପାଣି ଗଲା ମାନେ ସେଥିରେ ସେ ଜିନିଷ ଆଉ ଶୁଖିବନି, ପୁଣି ଭିଜିଯିବ, ଆଉ ସେ ପୁଣି ଆଉଥରେ ମାନେ ଖରାପ ହେଇଯିବ ସେ ଜାଗା। ତ ମୋତେ ପୁଣି ଆଉଥରେ ବହୁତ କଷ୍ଟ ସହିବାକୁ ପଡ଼ିବ। ତ ଚାଲନ୍ତୁ ଜାଗା ଉପରେ କିଛି କପଡ଼ା ଫପଡ଼ା ଢାଙ୍କିଦେବା, ଢାଙ୍କିକି ଗାଧୋଇ ପଡ଼ିବା। ଗାଧୋଇକି ଆସିଲା ପରେ ପୁଣି ମଲମ ଫଲମ, ନଡ଼ିଆ ତେଲ ପୁଣି ମାରିବାର ଅଛି। ତ ମାରି ସାରିଲା ପରେ ଦେନ୍ ଖାଇବା, ଖାଇସାରିକି ଶୋଇବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ତ ଦେଖିପାରୁଛନ୍ତି ଆପଣମାନେ, ଗୋଡ଼ ଏଇଭଳିଆ କିଛି ଆପଣମାନେ ଦେଖାଯାଉଛି, ଟିକେ ଟିକେ ଶୁଖିଗଲାଣି। ଯଦି ପାଣି ପଡ଼ିଯିବ ଗାଧୋଇଲା ସମୟରେ, ତାହେଲେ ଇଏ ପୁରା ମାନେ ଖରାପ ହେଇଯିବ। ତ ବହୁତ କଷ୍ଟ ବି ମୋତେ ଆଗକୁ ସହିବାକୁ ପଡ଼ିବ, କାହିଁକିନା ଯେତିକି ବର୍ତ୍ତମାନ କଷ୍ଟ ହେଲାଣି ନା, ବହୁତ କଷ୍ଟ ହେଲାଣି। ତ ବେଶୀ କଷ୍ଟ ମୁଁ ସହିବାକୁ ଚାହୁଁନି। ତ ୟାକୁ ସିମ୍ପଲ୍ ଏ ଗାମୁଛାରେ ମୋତେ ୟାକୁ ଢାଙ୍କି ଦେଇତେ ପଡ଼ିବ, ନହେଲେ ମୁଁ ପୁଣି ହଇରାଣ ହେଇଯିବି। ଆଉ ୟା ପାଇଁ ବର୍ତ୍ତମାନ ଦୁନିଆ କାମଧନ୍ଦା ବନ୍ଦ ହେଇଗଲାଣି ନା, ଡ୍ୟୁଟି ଯାଇ ହେଉନି। ଆଉ ଡ୍ୟୁଟି ନଗଲେ ଖାଇବେ କ'ଣ, ପରିବାର ଚଳିବ କେମିତି? ଆଉ ୟୁଟ୍ୟୁବ୍ର ଭିଡ଼ିଓ ବନେଇବାଟା ବି ଏତେ ସହଜ ହେଉନାହିଁ, କାହିଁକିନା ଇଏ ଯେତିକି ସବୁ ପେନ୍ ହେଉଛୁ, ଆଉ ଭଲ ଲାଗୁନାହିଁ ତା ପାଇଁ। ଆଉ ବାକି ରହିଲା ୟୁଟ୍ୟୁବ୍ରୁ ଏପର୍ଯ୍ୟନ୍ତ କୌଣସି ଇନକମ୍ ଯେହେତୁ ନ ଆସିଛି, ବର୍ତ୍ତମାନ ତ ମୋତେ କମ୍ପାନୀରେ ହିଁ କାମ କରିବାକୁ ପଡ଼ିବ, ନହେଲେ ବାକି କିଛି ଉପାୟ ନାହିଁ। ଆଉ ଯେପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ କମ୍ପାନୀ ହିଁ କାମ କରିବାକୁ ପଡ଼ିବ। ଦେନ୍ ଯେତେବେଳେ ଆପଣମାନେ ସପୋର୍ଟ କରିବେ ଆଉ ଆମ ଚ୍ୟାନେଲ୍ ବହୁତ ଗୁଡ଼ିଏ ଗୋଟେ ନିଚ୍କୁ ପଳେଇଯିବ, ତାପରେ ମୁଁ କମ୍ପାନୀ ଛାଡ଼ିବାକୁ ବାଧ୍ୟ ହେବି ଆଉ ଆପଣମାନଙ୍କ ପାଇଁ ଡେଲି ରେଗୁଲାର କଣ୍ଟେଣ୍ଟ ଆଣିବି। ତ ବର୍ତ୍ତମାନ ଗାମୁଛା ବନ୍ଧା ସରିଲାଣି ବର୍ତ୍ତମାନ ଗୋଡ଼ରେ, ବର୍ତ୍ତମାନ ଆଉ କୌଣସି ପାଣି ମାନେ ଗଳିବାର ଏଠି ଚାନ୍ସ ନାହିଁ। ଆଉ ତ ଚାଲନ୍ତୁ ଗାଧୋଇ ସାରିବା। ଗାଧୋଇ ସାରିଲା ପରେ ମୁଁ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ, ଗାଧୋଇ ସାରିଲା ପରେ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରିବି। ଯଦି ମୁଁ ଆପଣଙ୍କୁ ଗାଧୋଇଲା ସମୟର ଭିଡ଼ିଓ ବନେଇକି ଦେବି, ତାହେଲେ ଏଇଟା ୟୁଟ୍ୟୁବ୍ର ମାନେ କମ୍ୟୁନିଟି ଗାଇଡ଼ଲାଇନ୍ସର ଷ୍ଟ୍ରାଇକ୍ ପଳେଇ ଆସିବ। ତ ବର୍ତ୍ତମାନ ଭିଡ଼ିଓ ପୋଷ୍ଟ କରୁଛି, ଗାଧୋଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ସୋ ଫାଇନାଲି ଗାଧୋଇବା ହେଇସାରିଛି କମ୍ପ୍ଲିଟ୍। ବର୍ତ୍ତମାନ ଯିବା ଖାଇବା, ଖାଇସାରିଲା ପରେ ଆଉ ବ୍ଲଗ୍କୁ ଏଣ୍ଡ କରିବା, ଆଉ ଦେନ୍ ପୁଣି ଆମେ ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ।
ସୋ ଗାଇଜ୍, ବର୍ତ୍ତମାନ ଆମର ଖିଆପିଆ ସରିଗଲାଣି। ଆଉ ଆଜି ଖାଇବାରେ ଥିଲା ଭାତ ଆଉ ଗରମ ଭାତ, ତା ସାଥିରେ ଆମର ମାଛ ଚଟଣି, ତାପରେ ଆଉ ରହିଲା ଆମର କ'ଣ ଚିଙ୍ଗୁଡ଼ି ଭଜା। ତ ଲଞ୍ଚ ସରିଗଲା। ବର୍ତ୍ତମାନ ଟାଇମ୍ ଆସିଗଲା ଭିଡ଼ିଓକୁ ଏଣ୍ଡ କରିବାର। ବହୁତ ବର୍ତ୍ତମାନ ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ତ ଆଜିର ଭିଡ଼ିଓ ଏଇଠି ରଖିବା। ମୁଁ ବିଦାୟ ନେଉଛି, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେତେଦିନ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।